ଟି-20 ବିଶ୍ୱକପ୍ରେ ଏହି ଦୁଇ ଟିମ୍ ଖେଳିବେ ଫାଇନାଲ, କୁଲଦୀପ ଯାଦବ କଲେ ଅନୁମାନ। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। କୁଲଦୀପଙ୍କୁ ପଚରା ଯାଇଥିଲା କି ତାଙ୍କର ଏହି ବିଶ୍ୱକପ୍ରେ କେଉଁ ଦୁଇଟି ଦଳ ସବୁଠାରୁ ଅଧିକ ଯୋଗ୍ୟ। ସେ କହିଥିଲେ କି ଭାରତ ଏବଂ ଅଷ୍ଟ୍ରେଲିଆ ହେଉଛି ସବୁଠାରୁ ବଡ଼ ଦଳ, ଯେଉଁମାନେ କି ବିଶ୍ୱକପ୍ ଜିତିବାର ସମ୍ଭାବନା ରହିଛି। ସେ ଆହୁରି ମଧ୍ୟ କହିଥିଲେ କି ଭାରତ ଏବଂ ଅଷ୍ଟ୍ରେଲିଆର ଅଧିକ ସମ୍ଭାବନା ରହିଛି, ଯେଉଁମାନେ କି ଫାଇନାଲରେ ଖେଳିବେ। ତାଙ୍କୁ ପଚରା ଯାଇଥିଲା କି ଏହି ବିଶ୍ୱକପ୍ରେ ସବୁଠାରୁ ଅଧିକ ରନ୍ କିଏ ବନେଇବେ। ସେ କହିଥିଲେ କି ବହୁତ ଏମିତି ଖେଳାଳି ଅଛନ୍ତି, ଯେଉଁମାନେ କି ରନ୍ କରିବାର କୌଶଳ ଜାଣିଛନ୍ତି। ସେମାନଙ୍କ ମଧ୍ୟରେ ଉପରେ ରହିବେ ଡେଭିଡ୍ ୱାର୍ନର, ଯିଏକି ସବୁଠାରୁ ଅଧିକ ରନ୍ କରିପାରନ୍ତି ଏବଂ ଦ୍ୱିତୀୟ ସ୍ଥାନ ପାଇଁ ସୂର୍ଯ୍ୟକୁମାର ଓ ବାବର ଆଜମଙ୍କ ମଧ୍ୟରେ ଲଢ଼େଇ ହୋଇପାରେ। ସେ ଆଉ ମଧ୍ୟ କହିଛନ୍ତି କି ଭାରତର ରୋହିତ ଶର୍ମା ଏବଂ ବିରାଟ କୋହଲି ବହୁତ ଭଲ ଫର୍ମରେ ଅଛନ୍ତି, ତେଣୁ ସେମାନେ ମଧ୍ୟ ରନ୍ ସଂଗ୍ରହ କରିପାରନ୍ତି। ଅଷ୍ଟ୍ରେଲିଆର ପଡ଼ିଆ ରୋହିତ ଶର୍ମାଙ୍କ ପାଇଁ ବହୁତ ଉପଯୋଗୀ ହେବ ବୋଲି ସେ କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି ଯେ ଭାରତର ପ୍ରଥମ 3ରୁ 4 ଜଣ ଖେଳାଳି ଅଧିକ ରନ୍ ସଂଗ୍ରହ କରିପାରନ୍ତି, କାରଣ ଅନ୍ୟ ଖେଳାଳିମାନେ ଅଧିକ ବଲ୍ ଖେଳିବାର ସୁଯୋଗ ପାଇନଥାନ୍ତି। ତେଣୁ ରୋହିତ, ରାହୁଲ, ବିରାଟ ଏବଂ ସୂର୍ଯ୍ୟକୁମାର ଭାରତ ପାଇଁ ଅଧିକ ରନ୍ କରିପାରନ୍ତି ବୋଲି ସେ କହିଛନ୍ତି। ତାଙ୍କୁ ଆହୁରି ମଧ୍ୟ ପଚରା ଯାଇଥିଲା ଯେ ଏହି ଟୁର୍ଣ୍ଣାମେଣ୍ଟରେ ସବୁଠାରୁ ଅଧିକ ୱିକେଟ୍ କିଏ ନେବେ। ଏହାର ଉତ୍ତରରେ ସେ କହିଥିଲେ ଯେ ତାଙ୍କର ଇଚ୍ଛା ଅଛି କି ଆଡମ ଜାମ୍ପା ଏବଂ ୟୁଜବେନ୍ଦ୍ର ଚହଲ ସବୁଠାରୁ ଅଧିକ ୱିକେଟ୍ ନିଅନ୍ତୁ। ଏମିତିରେ ତାଙ୍କୁ ଆହୁରି ମଧ୍ୟ ପଚରା ଯାଇଥିଲା କି ଏମିତି ଏକ ଖେଳାଳିଙ୍କ ନାମ କୁହ, ଯିଏକି ପୁରା ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିବ, ଯେପରି ଯୁବରାଜ ସିଂ 2007 ଏବଂ 2011 ବିଶ୍ୱକପ୍ରେ କରିଥିଲେ। ଏହାର ଉତ୍ତରରେ କହିଛନ୍ତି ଯେ ତାଙ୍କର ଭାରତୀୟ ଦଳରେ ଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ସବୁଠାରୁ ଅଧିକ ବିଶ୍ୱାସ ଅଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅନ୍ୟ ଦେଶର ଖେଳାଳି ଯେପରିକି ଇଂଲଣ୍ଡର ଡେଭିଡ୍ ମଲାନ ଭଲ ପ୍ରଦର୍ଶନ କରିପାରନ୍ତି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ଏଥର ବିଶ୍ୱକପ୍ରେ ସବୁଠାରୁ ଅଧିକ ରନ୍ ସ୍କୋରର କିଏ ହେବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।